ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ହେଉଛି ଗଣେଶ ପୂଜା, ଗଣେଶ ଚତୁର୍ଥୀ। ଏଠି ଆମର ପୂଜା ହେଇଛି ଘରେ ଏଥର, କିନ୍ତୁ ମୂର୍ତ୍ତି ଏଥର ଅଣାଯାଇକି ସ୍ଥାପନା କରାହେଇନି। ଘରେ ଯାହା ମୂର୍ତ୍ତି ରହିଛି, ସେଇଟା ହିଁ ଠାକୁରଙ୍କୁ ଆମେ ବସେଇଛୁ ଏଥର। ଆଉ ଏଥର ଠାକୁର ଆମେ ବସେଇନୁ ଆଣିକି। ଠାକୁରଙ୍କର ବିଗ୍ରହ ଯାହା ଆମ ଘରେ ରହିଛି, ସେଇ ବିଗ୍ରହଙ୍କୁ ଆମେ ପୂଜା କରିଛୁ ଏଠି। ତ ପୂଜା ସରିଲା ପରେ ଏଠି ଏମାନେ ଭୋଗ ଖାଉଛନ୍ତି ସମସ୍ତେ, ସୋନୁ ଆଉ ଗୋଲୁ। ସୋନୁର ଆଜି ଖଡ଼ି ଛୁଆଁ ହେଲା ତାର, ତାପରେ ସ୍କୁଲ ଯିବ, ପାଠ ପଢ଼ିବ, ତ ସେଇଥିପାଇଁ ତାର ଖଡ଼ି ଛୁଆଁ। ଖଡ଼ି ଛୁଆଁ ପାଇଁ ସୋନୁକୁ ସ୍କୁଲକୁ ନେଇଥିଲୁ। ଭିତରେ ବହୁତ ଅନ୍ଧାର ଥିଲା, ସେଇଥିପାଇଁ ଭଲସେ ସୁଟ୍ ହେଇନି। ତ ଏଠି ଆମର ସୋନୁର ଖଡ଼ି ଛୁଆଁ ହେଲା। ଆଉ ଆଜିର ଗଣେଶ ପୂଜା ସ୍ପେଶାଲ ରୋଷେଇ ହେଇଛି ଆମର ଏଠି, ମା ବାଢ଼ି ଦେଉଛନ୍ତି, ଦେଖିପାରୁଥିବେ। ଭାତ, ଡାଲି, ତା ସାଙ୍ଗରେ ମିକ୍ସ ତରକାରୀ ଆଉ ଖଟା, କ୍ଷୀରି ଆଉ ମୋ ପସନ୍ଦ, ମୋ ଫେଭରେଟ୍ ଓଉ ଖଟା, ଯେଉଁଟାକି ଦହି ପଡ଼ିକି ହେଇଥାଏ। ମୋତେ ତ ବହୁତ ହି ଭଲ ଲାଗେ, ଭାରି ପସନ୍ଦ ମୋର। କିନ୍ତୁ ଖଟା ଜିନିଷ ବେଶୀ ବି ଖାଇ ହୁଏନି, ଯେତେ ପସନ୍ଦ ହେଲେ ବି। ତ ଏଇଠି ମିକ୍ସ ତରକାରୀ ଆଉ ତା ସାଙ୍ଗରେ ଖଟା, ଟମାଟୋ ଖଟା ଆଉ ଶାଗ ଭଜା ଆଉ କ୍ଷୀରି। ଖାଇବା ପାଇଁ ପ୍ଲେଟ୍ ଆମର ପୁରାପୁରି ରେଡ଼ି। ଏଇଠି ଆମର ଗୋଲୁ ଆଉ ସୋନୁ ଦୁଇ ଜଣ ଯାକ ଶୋଇଛନ୍ତି। ସୋନୁ ଆମର ଶୋଇପଡ଼ିଛି ପୁରା ନିଦରେ, କିନ୍ତୁ ଗୋଲୁ ଏଠି ଶୋଇବ କ'ଣ, ଶୋଇବାର ଆକ୍ଟିଂ ଚାଲିଛି ତାର। କେତେ ନାଟକ, କେତେ ଡ୍ରାମା କରୁଛି ଏଠି। ଦିନବେଳେ ସେ କେବେ ବି ଶୁଏନି। ସୋନୁ ଶୋଇପଡ଼ିଛି ତାର ଖାଇ ପିଇକି ଆରାମରେ। ଆଜି ଗୋଲୁ ରହିଯାଇଛି ଆମ ଘରେ ଏଠି, ଯିବନି କହିଲା। ସୋନୁ ସାଙ୍ଗରେ ମିଶିକି ଦୁଇ ଜଣ ଯାହା ହେଉଛନ୍ତି। ଆଉ ସନ୍ଧ୍ୟାରେ ଆମେ ଏଇଟା ବାହାରିଲୁ ପୂଜା ପାଇଁ, ପୂଜା ପେଣ୍ଡାଲ ଦେଖିବା ପାଇଁ। ତ ଦେଖିପାରୁଥିବେ ରାଜଗାଙ୍ଗପୁର କେତେ ଚଳଚଞ୍ଚଳ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ସଜେଇ ହେଇଛି ରାଜଗାଙ୍ଗପୁର ଗଣେଶ ଚତୁର୍ଥୀ ପାଇଁ। ଆଉ ବହୁତ ସାରା ପେଣ୍ଡାଲ ଏଠି ଲାଗେ, ଭଳିକି ଭଳି କିସମ କିସମର ପେଣ୍ଡାଲ ଦେଖିବା ପାଇଁ ପାଇବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ରାଜଗାଙ୍ଗପୁରରେ। ଏବେ ଦର୍ଶନ ପାଇଁ ଯାଉଛୁ, ଗୋଟେ ପେଣ୍ଡାଲ ଷ୍ଟାର୍ଟ କରିବୁ। ତ ଏଇଟା ଫାର୍ଷ୍ଟ ପେଣ୍ଡାଲ ଯେଉଁଟାକି ଆସିଥିଲୁ ଆମେ ଦର୍ଶନ ପାଇଁ, ଏଠୁ ହିଁ ଷ୍ଟାର୍ଟ ହେଲା। ତ ଏଠି ଆମର ସୋନୁ ଲାଗି ପଡ଼ିଛି ବେଲୁନ ସଜେଇବାରେ। ଏଠି ସବୁ ବହୁତ ଗୁଡ଼ାଏ ବେଲୁନ ଥିଲା ଏମିତି, ତ ସେଇ ସବୁକୁ ରଖୁଥାଏ। ଆମେ ଯିବା ଟାଇମ୍ରେ ହିଁ ଆଳତି ହେଉଥାଏ। ଆଳତି ଆମେ ଦେଖି ସାରିଲା ପରେ ଆସିଲୁ ବାହାରିକି ସେଠୁ। ତାପରେ ଆମେ ସେକେଣ୍ଡ ପେଣ୍ଡାଲ ଗଲୁ। ଏଇଟା ସେକେଣ୍ଡ ପେଣ୍ଡାଲ, ଏଇଟା ବି ସୁନ୍ଦର ହେଇଥାଏ। ଦେଖି ସାରିକି ତାପରେ ଆଉ ଗୋଟେ ମେନ୍ ବସଷ୍ଟାଣ୍ଡକୁ ଗଲୁ। ଏଇଟା ମେନ୍ ବସଷ୍ଟାଣ୍ଡ ରାଜଗାଙ୍ଗପୁରର, ଏଇଟା ସେଇ ପେଣ୍ଡାଲ। ଏଇଠି ବହୁତ ଭିଡ଼ ଲାଗିଥାଏ। ବସଷ୍ଟାଣ୍ଡ ପାଖରେ ହିଁ ଅଛି, ସେଇଥିପାଇଁ ଭିଡ଼ ରହିଥାଏ। ଆଉ ରାଜଗାଙ୍ଗପୁର କେତେ ସୁନ୍ଦର ହେଇକି ସଜା ହେଇଛି, ଚାରିଆଡ଼େ ଲିଚୁ ଲାଇଟ୍ ଆଉ ସୁନ୍ଦର ସୁନ୍ଦର ତୋରଣରେ ସଜେଇ ହେଇଛି। ଆଉ welcome gate ଗୁଡ଼ା ବି ବହୁତ ସୁନ୍ଦର ହେଇକି ସଜେଇ ହେଇଛି। ତାପରେ ଆମେ ଆସିଲୁ, ଏଇଟା ଥର୍ଡ଼ ପେଣ୍ଡାଲ। ଏଇଟା ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ଏଇଟା ବି ବିଗ୍ରହ। ଏଇଟା 4 ନମ୍ବର ପେଣ୍ଡାଲ। ଆଉ ଏଇଟା ବି ବହୁତ ସୁନ୍ଦର, ବହୁତ ହି କ୍ୟୁଟ୍ ଠାକୁର ଥିଲେ। ଦେଖିପାରୁଥିବେ ସାମ୍ନାରେ ବହୁତ ହି ସୁନ୍ଦର ଠାକୁର ଯେଉଁଟାକି ବସେଇଥିଲେ। ଆଉ ଏଇଠି ଦି ସାଇଡ଼ରେ ରିଦ୍ଧି ସିଦ୍ଧି ଥିଲେ। ତାପରେ ଆମେ ଗଲୁ, ଏଇଟା 5 ନମ୍ବର ପେଣ୍ଡାଲ। ଏଇଟା ବି ସୁନ୍ଦର ହେଇଥିଲେ, କ୍ୟୁଟ୍ କ୍ୟୁଟ୍ ଗଣେଶ ଠାକୁରଙ୍କର ପୋଷ୍ଟର ଲାଗିଥାଏ ଦି ସାଇଡ଼ରେ ଏଇଟା। ଆମେ ଏବେ ଯାଉଛୁ 6 ନମ୍ବର ପେଣ୍ଡାଲକୁ। ଆଉ ଏଇଟା ହେଉଛି 6 ନମ୍ବର ପେଣ୍ଡାଲ। ଏଇଟା ବି ବହୁତ ସୁନ୍ଦର ଗେଟ୍ ତିଆରି ହେଇଥିଲା, ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା, ଦେଖିପାରୁଥିବେ। ଆଉ ଠାକୁର ବି ସେଇଭଳିଆ ସୁନ୍ଦର ହେଇଥିଲେ। ତ ଏଇଠି ଠାକୁର ରହିଛନ୍ତି, ଦେଖନ୍ତୁ କେତେ ସୁନ୍ଦର। ଦି ସାଇଡ଼ରେ ଅଛନ୍ତି ରିଦ୍ଧି ସିଦ୍ଧି ଆଉ ମଝିରେ ଆମର ବିଘ୍ନହର୍ତ୍ତା ଶ୍ରୀ ଗଣେଶ। ତାପରେ ଆମେ ଯାଇଥିଲୁ 7 ନମ୍ବର ପେଣ୍ଡାଲ। ଏଇଠି ଠାକୁର ଦୋଳିରେ ବସିଛନ୍ତି, କେତେ ସୁନ୍ଦର, ବହୁତ ହି ସୁନ୍ଦର ଡେକୋରେସନ୍। ଆଉ ସାଇଡ଼ରେ ତାଙ୍କର ମାତା ପିତା ଥିଲେ। ତ ଏଇଠି ତ ବେଶୀ ଭିଡ଼ ଲାଗିଥାଏ, ଦେଖିପାରୁଥିବେ। ଏଠି ବି ଠାକୁର ବେଶ ସୁନ୍ଦର ହେଇଥିଲେ, ମଝିରେ ବସିକି ଦୋଳିରେ ଝୁଲୁଥିଲେ। ତ ସେଇ ଖୁସିରେ ମୋତେ ବି ଟିକେ ଇଚ୍ଛା ହେଲା ଠାକୁର ତାଙ୍କୁ ଟିକେ ଝୁଲେଇ ଦେବା ପାଇଁ। ତ ଏଠି ମୁଁ ତାଙ୍କୁ ଟିକେ ଧୀରେ ଧୀରେ ତାଙ୍କୁ ଝୁଲେଇ ଦେଲି। ଡର ଲାଗୁଥାଏ, ବହୁତ ଓଜନିଆ ଥିଲେ, ତ ଧୀରେ ଧୀରେ ଝୁଲେଇବା ପାଇଁ ପଡ଼ିବ। ତ ତାପରେ ଆମେ ଗଲୁ ଆଉ ଗୋଟେ ପେଣ୍ଡାଲକୁ। ଏଇଟା 8 ନମ୍ବର। 7 ନମ୍ବର ପେଣ୍ଡାଲ ଠାକୁର ଦର୍ଶନ କରିସାରିଲା ପରେ ଆମେ ବାହାରି ଯାଇଥିଲୁ 9 ନମ୍ବର ପେଣ୍ଡାଲକୁ। ଏଠି ଚାରିଆଡ଼େ ପୁରା ଫୁଲରେ ସାଜସଜ୍ଜା ହେଇଥିଲା, ଡେକୋରେସନ୍ ଖୁବ୍ ସୁନ୍ଦର ହେଇଥିଲା। ଏଇଟା 9 ନମ୍ବର ପେଣ୍ଡାଲ, ଯେଉଁଟାକି ଖୁବ୍ ସୁନ୍ଦର ହେଇଥିଲା। ଏଇଟା ବି ଡେକୋରେସନ୍ ଖୁବ୍ ସୁନ୍ଦର ଆଉ ଠାକୁର ବି ସେଇଭଳିଆ ସୁନ୍ଦର ହେଇକି ସଜା ହେଇଥିଲା, ଦେଖିପାରୁଥିବେ। ଡେକୋରେସନରେ ତ ଆମେ କହିପାରିବାନି କେଉଁଟା ବେଶୀ ଭଲ ଆଉ କେଉଁଟା ନାହିଁ। ସବୁ ହିଁ ସୁନ୍ଦର ହେଇଥିଲା, ସବୁ କିଛି ସୁନ୍ଦର ହିଁ ହେଇଥିଲା। ଏବେ ଆମେ ଯାଉଛୁ 10 ନମ୍ବର ପେଣ୍ଡାଲକୁ, ଓସିଏଲ୍ କଲୋନୀରେ ଯେଉଁଟାକି ହେଇଥିଲା। ଆଉ ଏଇଟା ହେଉଛି ସେଇ ଓସିଏଲ୍ କଲୋନୀ ଭିତର ଡେକୋରେସନ୍ ହେଇଛି ଏଠି। ଆଉ ଏଇଠି ଆମେ ଦର୍ଶନ କଲୁ। ତାପରେ ଫଙ୍କସନ୍ ବି ହେଉଥିଲା ଏଠି, ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଥାଏ। ଛୋଟ ଛୋଟ କୁନି କୁନି ପିଲାମାନେ ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ, ବହୁତ ହି ସୁନ୍ଦର ଡ୍ୟାନ୍ସ କରୁଥିଲେ ସେମାନେ। ଆଉ ଆଜିକାଲିକାର ପୁଣି ସେମାନେ ଛୁଆ, ତ ନିହାତି ଭାବରେ ସେମାନେ ବହୁତ ହି ଭଲ ହିଁ ନୃତ୍ୟ ପରିବେଷଣ କରିବେ। ତ ଡାଲମିଆ ସିମେଣ୍ଟ କମିଟି ତରଫରୁ ଏଇ ପେଣ୍ଡାଲଟା ଏଇଠି ସବୁ ବର୍ଷ ହୁଏ। ତ ତାପରେ ଆମେ କିଛି ସମୟ ସେଠି ଡ୍ୟାନ୍ସ ଦେଖିଲୁ, ତାପରେ ଆମେ ବାହାରି ଯାଇଥିଲୁ। ତ 10 ନମ୍ବର ପେଣ୍ଡାଲ ପାଖରେ ଷ୍ଟଲ୍ ଲାଗିଥାଏ ବହୁତ ଗୁଡ଼ାଏ ଜିନିଷ ଖାଇବା ପାଇଁ, ଖାଇବା ପିଇବା ପାଇଁ। ତ ଏଠି ସମୟ ବି ନଥିଲା, ରାତିରେ ଆମକୁ ଡେରି ହେଇଯାଇଥିଲା ବହୁତ। ସୋନୁ ବି ଛୋଟ ପିଲାଟା, ଗଲେ ଯାଇକି ଘରେ ଖାଇବ ଯାହା। ତ ସେଇଥିପାଇଁ ତରତରରେ ଆମେ ଯାହା କିଛି ଟିକିଏ ଖାଇକି ବାହାରି ପଡ଼ିଥିଲୁ ଘରକୁ। ତ ଆଜିର ବ୍ଲଗ୍ ଏଠି ମୁଁ ଶେଷ କରୁଛି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଗଣେଶ ପୂଜା, ଗଣେଶ ଚତୁର୍ଥୀର